ପ୍ରେମ ଆଉ ପ୍ରେମିକକୁ ବଳି ପକେଇ ସେ ବଦ୍ରି ପ୍ରସାଦର ହାତ ଧରିବା। ସତ କୁହ ଭାଉଜ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ସତ କୁହ ଭାଉଜ।
ଜାଣିଛ ବବଲୁ, ଗୋଟେ ନାରୀର ପ୍ରକୃତ ନିୟମ କ'ଣ? ସେ ହେଲା ଗୋଟେ ଦୁହିତା। ଦୁ କିଳ ପାଇଁ ସେ ହିତା। ଦୁଇ କିଳର ହିତ ପାଇଁ ସେକୁ ଯେତେ ଥର ଦରକାର ପଡ଼ିଲେ ବି ସେ ବଳି ପାରେ।
ଭାଉଜ,
ହେଲେ ସେ କାହାକୁ କିଛି ବି କହିପାରେନି। ତମକୁ ବା ମୁଁ କ'ଣ କହିବି?
ତମେ ବ୍ୟସ୍ତ ହୁଅନି ଭାଉଜ। ଏ ଲକ୍ଷ୍ମଣ ଥାଉ ଥାଉ ତା ସୀତା ଠାକୁରାଣୀ କେବେ ହାରିପାରିବନି। ଦରକାର ପଡ଼ିଲେ ଏ ବବଲୁ ଲକ୍ଷ୍ମଣ ହେଇ ତା ସୀତା ଠାକୁରାଣୀକି ସୁରକ୍ଷା ଦବ, ଆଉ ଆବଶ୍ୟକ ପଡ଼ିଲେ ବିଭୀଷଣ ହେଇ ରାବଣର ଗର୍ବ ଆଉ ଦମ୍ଭ ଚୁନା ପାଇଁ ସମର ଆରମ୍ଭ କରିବ ଭାଉଜ।
ସେଥିରେ କିଛି ଲାଭ ହବନି ବାବୁଲୁ, କାହିଁକି ନା ସୀତାକୁ ହିଁ ବଳି ପଡ଼ିବାକୁ ପଡ଼ିବ।
ମତେ କହିପାରିବ ଭାଉଜ, ରାଜୁକୁ ଛାଡ଼ି ବଦ୍ରି ଭାଇକୁ ମ୍ୟାରେଜ କରିବାର ଡିସିସନଟା ତମେ କ'ଣ ପାଇଁ ନେଲ?
ନା, ମତେ କିଛି ପଚାର ନା।
ଆଜିକୁ ବିବାହଘରର 10 ଦିନ ବିତି ଯାଇଥିଲେ ବି ଭାଇ କ'ଣ ପାଇଁ ଘରକୁ ଆସୁନାହାନ୍ତି?
ତମର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତମେ ମତେ କିଛି ବି ପଚାର ନା।
ନହେଲେ ତୁମେ ଥକିଯିବ ଭାଉଜ।
ମୁଁ ଥକିଗଲେ ବି କାହାର ସାହାଯ୍ୟ ମାଗିବିନି ରାଜୁ, କାହାର ବି ସାହାଯ୍ୟ ମାଗିବି ନାହିଁ।
ଭାଉଜ, ତମେ କ'ଣ ଚାହଁ ଦୋଷୀ ଭଦ୍ରମୁଖା ତଳେ ରହି ଗୋଟେ ପରେ ଗୋଟେ କ୍ରାଇମ କରୁଥାଉ, ଦୋଷୀ ଦଣ୍ଡ ନ ପାଉ?
ତମେ ତ ପୋଲିସ ଅଫିସର, ପୋଲିସ ଡ୍ରେସ୍ ପିନ୍ଧିଛ, ତମେ ଇନଭେଷ୍ଟିଗେସନ କରୁନ ଯେ ପ୍ରକୃତ ଦୋଷୀଟା କିଏ?
ଭାଉଜ, ଭାଉଜ, ଓ ମାଇ ଗଡ୍! ବଦ୍ରି ପ୍ରସାଦ ବିଷୟରେ ମୁଁ ସବୁ ସତ ଜାଣିଥିଲେ ବି ପ୍ରମାଣ ଅଭାବରୁ ମୁଁ ତା ବିରୁଦ୍ଧରେ କିଛି ଷ୍ଟେପ୍ ନେଇପାରୁନି, ଆଉ ସେ ଭଦ୍ରମୁଖା ତଳେ ରହି ମାଷ୍ଟର ମାଇଣ୍ଡଟାକୁ ବି ଧରିପାରୁନି। ଓ ମାଇ ଗଡ୍!
ଧରି ପାରିବୁନି, ଧରି ପାରିବୁନି, ତୁ ଜମା ଧରି ପାରିବୁନି। ଆରେ ତୁ ହାରିଯିବୁ।
ବାବା, ଆପଣ ଏଠି?
କହିପାରିବୁ ଏଠି ପୋଲିସ ଚାଲାକ ନା ଅପରାଧୀ ଚାଲାକ? ଏ ପ୍ରଶ୍ନର ଉତ୍ତର ମଧ୍ୟ ତୁ ଦେଇପାରିବୁନି।
ପାଗଳ ବାବା, ମୁଁ ନିଶ୍ଚୟ କରିପାରିବି, କାରଣ ଏ ଖାକି ବର୍ଦ୍ଦି ମୁଁ ସେଇଥିପାଇଁ ପିନ୍ଧିଛି ପାଗଳ ବାବା।
ଏ ଦେଖିବା ପାଇଁ ମୁଁ ଆସିଥିଲି ଏ ପାଣ୍ଡବ ସେନା କିପରି କୁରୁକ୍ଷେତ୍ର ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଦେଖିଲି, ସବୁ ଦେଖିଲି।
ପାଗଳ ବାବା,
ହେଲେ ଏଥିରୁ ମୁଁ ଯାହା ଜାଣିପାରୁଛି, ବିଚରା ଅଭିମନ୍ୟୁଟା ଚକ୍ରବ୍ୟୁହ ମଧ୍ୟରେ ଶହୀଦ ହେଇଯିବ।
ନାଇଁ ପାଗଳ ବାବା, ଜୀବନର ଶେଷ ରକ୍ତବିନ୍ଦୁ ବହୁଥିବା ଯାଏ ଏ ଅଭିମନ୍ୟୁ ଲଢ଼ିବ, ଅପରାଧୀମାନଙ୍କ ସାମ୍ନା କରିବ।
ଆରେ ପାରିବୁ, ପାରିବୁ ତୁ? ବିଭୀଷଣ ହୋଇ ରାବଣ ମୃତ୍ୟୁର ଷଡ଼ଯନ୍ତ୍ର ତିଆରି କରିପାରିବୁ?
ହଁ, ପାରିବି।
ପଞ୍ଚବଟୀ ବନରୁ ସୀତାଙ୍କ ଉଦ୍ଧାର ପାଇଁ ରାମଙ୍କ ସହିତ ହାତ ମିଳାଇ ପାରିବୁ?
କଣ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି ପାଗଳ ବାବା।
ବୁଝିପାରିବୁନି, ବୁଝିପାରିବୁନି, କିଛି ବୁଝିପାରିବୁନି। ଆରେ ତୋ ପରି ଅବୁଝା ମଣିଷକୁ ମୁଁ ବି କିଛି ବୁଝେଇ ପାରିବିନି।
ପାଗଳ ବାବା।
ହଁ, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ହଁ, ହ୍ୟାଲୋ, ହ୍ୟାଲୋ, ଭଗବାନ। ହଁ, ମୁଁ କହୁଥିଲି। କ'ଣ ହେଲା? ଆପଣ ଶୋଇଛନ୍ତି? ହଁ, ଭଲ ଭଲ, ଆପଣ ଶୋଇଥାନ୍ତୁ। ହେଲେ ଇଆଡ଼େ କୁମ୍ଭୀର ନେଇ ମଝି ନଈରେ କଲାଣି, ସିଆଡ଼େ ସେ ସମସ୍ତେ ଶୋଇଛନ୍ତି। ନା, ଏମାନେ କେହି ଭିଡ଼କୁ ନୁହନ୍ତି। ମୋତେ ଗୋଟେ କିଛି କରିବାକୁ ପଡ଼ିବ। ହଁ, ମୋତେ ଗୋଟେ କିଛି କରିବାକୁ ପଡ଼ିବ।
ପାଗଳ ବାବା।
ନମସ୍କାର ଇନ୍ସପେକ୍ଟର। ନା, ପେରୁ ବାଙ୍ଗରା ସ୍ୱାମୀ ଆଇପା ନାଇଡୁ।
ଏଠି କଣ ପାଇଁ ଆସିଛ?
ଟଙ୍କା ନେଇ ଆସିଛି, ଟଙ୍କା। ଏ ଟଙ୍କା ନେ, ବିକାଳ ବାବୁ ଆଶ୍ରମକୁ ଚଢାଉ କରିବା ବନ୍ଦ କରିବି।
କେତେ ଟଙ୍କା ଆଣିଛ?
ପୁରା 5 ଲାଖ ଅଛି। ଆଉ କହିବ ତ ଆଉ ମିଳିବ।
ନାଇଁ ନାଇଁ, ସେତିକି ଥାଉ।
ଆସୁଛି।
ଆଉ ଦରକାର ହେଲେ ମୁଁ ନିଜେ ଯାଇ ନେଇ ଆସିବି।
ଆସୁଛି ଇନ୍ସପେକ୍ଟର, ନମସ୍କାର।
ଆରେ ରୁହ ରୁହ, ଏତେ ଟଙ୍କା ନେଇ ଆସିଛ, I mean ତମେ ମୋ ଅତିଥି, ଅତିଥି ଚର୍ଚ୍ଚାଟା ଟିକେ ହବ ନା?
କୋଲ୍ଡ ଡ୍ରିଙ୍କ୍ସରେ କାମ ଚଳିବନି ଇନ୍ସପେକ୍ଟର।
ଆଉ?
ଯଦି କହିବ 4 ପ୍ୟାକ୍ ହାର୍ଡ ମାରି ଚାଲିଯିବି।
ହଉ ଆସ।
କିଛି ଭଲ କଲୁନି ଇନ୍ସପେକ୍ଟର, ତୁ ଜାଣିନୁ ନା ପେରୁ ମାଙ୍ଗରା ସ୍ୱାମୀ ଆଇପା ନାଇଡୁ, ଆଇପା ନାଇଡୁ।
ନାଇଁ ବେ, ନା ପେରୁ ବବଲୁ ଚଟ ରାୟ।